ଆମେ SRCଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆରମ୍ଭ କରିଛୁ। ସମସ୍ତଙ୍କୁ ଡ୍ୟୁଟି ଆସାଇନ୍ କରାଯାଇଛି। ତା ସହିତ ଆମର ଯେଉଁ ବ୍ଲକ ଲେଭେଲରେ ଯେଉଁ ଫ୍ଲଡ଼୍ ରେସ୍କ୍ୟୁ ସେଣ୍ଟର ଅଛି, ତାକୁ ବି ସଜାଗ ରଖିବା ପାଇଁ ଆମର BDOମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ପ୍ରଶାସନ ଏବଂ ସିଭିଲ୍ ସପ୍ଲାଏ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଯେଉଁ କୃତ୍ରିମ ଅଭାବ, କୌଣସି ଅତ୍ୟାବଶ୍ୟକ ଜିନିଷର କୃତ୍ରିମ ଅଭାବ ଯେମିତି ସୃଷ୍ଟି ନ କରନ୍ତି, ସେଥିଲାଗି ବି ଆମର ରେଡ଼୍ ଫେଡ଼୍ ଚାଲିଛି। 4ଟା ଅର୍ବାନ୍ ଲୋକାଲ୍ ବଡ଼ିରେ କାଲି ମିଶି ମିଳିତ ଭାବରେ ସେ ଚଢ଼ଉ କରିଛନ୍ତି, କୌଣସି ପ୍ରକାର ଯେମିତି ଜିନିଷର ଅଭାବ ଯେମିତି ପରିଲକ୍ଷିତ ନ ହୁଏ। ଯେ କନଫର୍ମ ହେବ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତା'ର ୱିଣ୍ଡ ସ୍ପିଡ଼ କେତେ ହେବ, ସେଇଟା କନଫର୍ମ ହେଲା ପରବର୍ତ୍ତୀ ଆଉ ଟିକେ ପଦକ୍ଷେପ ନିଆହେବ। ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ। ସବୁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଫିଲ୍ଡ ଷ୍ଟାଫ୍ମାନଙ୍କୁ ସଚେତନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।